ଟିଟିଲାଗଡ଼ରେ 15ତମ ମତଦାତା ଦିବସ ପାଳନ। ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଆଜି ଉପଖଣ୍ଡ ସ୍ତରୀୟ 15ତମ ଜାତୀୟ ମତଦାତା ଦିବସ ପାଳନ ହୋଇଯାଇଅଛି। କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀ ରେହାନ ଖାତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂତନ ଭାବରେ ଭୋଟରରେ ପଞ୍ଜୀକୃତ ହୋଇଥିବା ଭୋଟରଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ନୂତନ ଭୋଟରଙ୍କୁ ଡେପୁଟି କଲେକ୍ଟର ହରେକୃଷ୍ଣ ମେହେର ଦେଶ ଗଠନରେ ଭୋଟଦାନର ମହତ୍ତ୍ୱ ନେଇ ସଂକଳ୍ପ ପାଠ କରାଇଥିଲେ। ସହାୟକ ଜିଲ୍ଲାପାଳ ଶ୍ରୀ ସନ୍ତୋଷ ବେହେରା, ଅତିରିକ୍ତ ତହସିଲଦାର ଶ୍ରୀମତୀ ଶକୁନ୍ତଳା ହାଂସଦା, ପୌର ନିର୍ବାହୀ ଅଧିକାରୀ ଶ୍ରୀ ସନ୍ଦୀପ କୁମାର ଚନ୍ଦ୍ରକାର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମ କରି ଭୋଟରରେ ପଞ୍ଜୀକୃତ ହୋଇଥିବା ଭୋଟର ଆଗାମୀ ନିର୍ବାଚନରେ ନିଜ ମତ ସାବ୍ୟସ୍ତ କରିବାର ସୁଯୋଗ ପାଇଥିବାରୁ ବେଶ ଉତ୍ସାହ ଅଛନ୍ତି ସମସ୍ତ ଭୋଟର।
ଆମର ଇସିଆଇର ଡାଇରେକ୍ସନ୍ କ୍ରମେ ଆମର ସବ୍ ଡିଭିଜନରେ 69 ଟିଟିଲାଗଡ଼ ଏସି ଆଉ 70 କାଣ୍ଟାବାଞ୍ଜି ଏସି ବାବଦରେ ଏଥିରେ ଜାତୀୟ ଭୋଟର ଡେ ଯେଉଁ ପାଳିତ କରାଯାଇଥିଲା। ସମସ୍ତ ଯେଉଁ ନୂଆ ଭୋଟର ଯେଉଁ ଅଛନ୍ତି, ସେଇଠୁ କିଛି ଲୋକଙ୍କୁ ବାଛି କରି ତାଙ୍କର ଯେଉଁ ଭୋଟର ଆଇଡି କାର୍ଡ଼ ଥିଲା, ଇପିକ୍ କାର୍ଡ଼, ସେଇଟା ତାଙ୍କୁ ଆମେ ହ୍ୟାଣ୍ଡ ଓଭର କଲୁ और ସମସ୍ତେ ଓଥ୍ ବି ନେଲେ। ଯେଉଁ ଇସିଆଇର ଓଥ୍ ଅଛି, ସେଥିରେ ଦୁଇଟା ଜିନିଷ ମେନ୍ ବାହାରୁଛି। ଫର୍ଷ୍ଟ ଅଛି କି ଆମେ ସମସ୍ତ ଇଲେକ୍ସନ୍ ଡେରେ ଯାଇକି ନିଶ୍ଚୟ ଭୋଟ କରିବି। ତାପରେ ହେଉଛି କି ଆମେ ଯେଉଁ ଆମର କାଷ୍ଟ, କ୍ରିଡ୍, କମ୍ୟୁନିଟି, ରିଲିଜନ୍ ଏସବୁରୁ ଉପରେ ଉଠିକି ଯେଉଁ ଆମର ନ୍ୟାସନାଲ୍ ଇଣ୍ଟରେଷ୍ଟରେ ଆମେ ଭୋଟ କରିବୁ और କୌଣସି ଇଣ୍ଡ୍ୟୁସମେଣ୍ଟ और ଇନଫ୍ଲୁଏନ୍ସରେ ଆସିକି ଆମର ଭୋଟ କରିବୁ ନାହିଁ, ଓନ୍ଲି ନ୍ୟାସନାଲ୍ ଇଣ୍ଟରେଷ୍ଟ ଆମେ ଭୋଟ କରିବୁ। ଏସବୁ ଇମ୍ପୋର୍ଟାଣ୍ଟ ମେସେଜ ତ ଥିଲା। और ୟୁଥ୍ ଭୋଟର୍ସକୁ ନେଇକି ବହୁତ ଏକ୍ସାଇଟମେଣ୍ଟ ଅଛି। ସେଇଟା ବି ଇସିଆଇର ମୋଟିଭ୍ ରହିଛି କି ଯେଉଁ ନୂଆ ଭୋଟର ଯେଉଁ ଅଛି, ୟଙ୍ଗ ଭୋଟର, ସେମାନେ ଅଧିକରୁ ଅଧିକ ମାତ୍ରାରେ ଆମର ଇଲେକ୍ଟୋରାଲ୍ ରୋଲ୍ରେ ଆସିଲେ ଆମର ଯେଉଁ ଆମର ଡେମୋକ୍ରେସି ଅଛି ଆହୁରି ସୁଦୃଢ଼ ହେବ। ହେଇଥିଲା ଆମ ସମସ୍ତ ପ୍ରିନ୍ସିପାଲ ମାନଙ୍କୁ ବି ଆମେ ଲୁପ୍ରେ ରଖିଦେଲୁ। ଆମର ସିଇଓ ଓଡ଼ିଶା ତରଫରୁ ବି ବହୁତ ସାରି ଗାଇଡ଼ଲାଇନ୍ସ ବି ଆସିଥିଲା କି ଯେଉଁ ଯେଉଁ ଲୋକ 18 କ୍ରସ୍ କରୁଛି, ତାଙ୍କର ଡେଟାବେସ୍ और ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିକି ପ୍ରିନ୍ସିପାଲ ସାଙ୍ଗକୁ ବି ଲୁପ୍ରେ ନେଇକି ଆମେ ଟାର୍ଗେଟେଡ୍ ଇଣ୍ଟରଭେନସନ୍ ବି କରିଥିଲୁ ତାଙ୍କୁ ଜଡ଼ିତ କରିବା ଲାଗି।
ନମସ୍କାର, ମୋ ନାଁ ରମାକାନ୍ତ ମିଶ୍ର। ଆଉ ଯେ ମୋତେ ଏବେ ଜଷ୍ଟ 18 ପଡ଼ିଲା, ଆଉ ଯେ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ମୋର ମୁଇଁ ଭୋଟ କାର୍ଡ଼ ପାଇଲି, ଆଉ ନେକ୍ସଟ ଇଲେକ୍ସନରେ ଫାର୍ଷ୍ଟ ଟାଇମ୍ ଭୋଟ ଦେମି। ବହୁତ ଉତ୍ସାହ ଫିଲ୍ ହେଉଛି। ଏବେ ଅଫିସିଆଲି ମୁଇଁ ଦେଶର ନାଗରିକ ହେଇଗଲି, ଗୋଟେ ଇଲେକ୍ସନରେ ମୁଇଁ ଭୋଟ ଦେଇପାରମି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।